ଦର୍ଶକ ବନ୍ଧୁ, ଏସିଆ କପ୍ 2025 ସମୟରେ ଦେଖାଯାଇଥିବା ବିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ଏହି ସମୟରେ ଏସିଆ କପ୍ ଟ୍ରଫିକୁ ନେଇ ଏସୀୟ କ୍ରିକେଟ ପରିଷଦ ଏସିସି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ସଭାପତି ମହସୀନ୍ ନକଭି ସମସ୍ୟା ଆହୁରି ବଢ଼ିପାରେ। ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ତାଙ୍କୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିରୁ ବହିଷ୍କାର କରିବାକୁ ପ୍ରସ୍ତୁତ ହେଉଛି। କାରଣ ନକଭି ଏପର୍ଯ୍ୟନ୍ତ ବିସିସିଆଇକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିନାହାନ୍ତି, ଯାହାଫଳରେ ବିସିସିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହୋଇଛି। ତେବେ ବିସିସିଆଇର ଯୋଜନା କ'ଣ? ରିପୋର୍ଟ ଅନୁଯାୟୀ, ବିସିସିଆଇ ମହସୀନ୍ ନକଭିଙ୍କୁ ଆଇସିସି ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ଅନୁରୋଧ କରିବାକୁ ଯୋଜନା କରିଛି। ଏହି ରିପୋର୍ଟ ଏପରି ଏକ ସମୟରେ ଆସିଛି, ଯେତେବେଳେ ପିସିବି ଅଧ୍ୟକ୍ଷ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିବାକୁ ଅନିଚ୍ଛୁକ। ଭାରତୀୟ ଖେଳାଳିମାନେ ତାଙ୍କଠାରୁ ଏହାକୁ ଗ୍ରହଣ କରିବାକୁ ମନା କରିବା ପରେ ରିପୋର୍ଟ ଅନୁଯାୟୀ ନକଭି ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଏସିସିର ଦୁବାଇ ମୁଖ୍ୟାଳୟରେ ଏସିଆ କପ୍ ଟ୍ରଫିକୁ ତାଲା ପକାଇ ଦେଇଛନ୍ତି। ଭାରତ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା, କିନ୍ତୁ ଦଳର ଖେଳାଳିମାନେ ମହସୀନ୍ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ତାପରେ ନକଭି ଟ୍ରଫି ନେଇ ଚାଲିଗଲେ, ଯାହାକି ବିବାଦ ସୃଷ୍ଟି କରିଥିଲା। ତେବେ ରିପୋର୍ଟ ଅନୁଯାୟୀ, ଏସିଆ କପ୍ ଫାଇନାଲ ପରେ ବିସିସିଆଇ ଏସିସି ସଭାପତି ମହସୀନ୍ ନକଭିଙ୍କ କାର୍ଯ୍ୟ ପ୍ରସଙ୍ଗ ଆଇସିସି ନିକଟରେ ଉଠାଇବାକୁ ଯୋଜନା କରୁଛି। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଉଛି ଯେ ବିସିସିଆଇ ତାଙ୍କୁ ଆଇସିସି ନିର୍ଦ୍ଦେଶକ ପଦରୁ ବହିଷ୍କାର କରିବାକୁ ପ୍ରସ୍ତାବ ଦେଇପାରେ। ତେବେ ରିପୋର୍ଟ ଅନୁଯାୟୀ, ଜଣେ ବୋର୍ଡ ଅଧିକାରୀ କହିଛନ୍ତି ଯେ ଏହି ମାମଲାରେ ମହସୀନ୍ ନକଭିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହା ଦେଖିବା ବାକି ଅଛି। ମହସୀନ୍ ନକଭି ଯାହା କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ବିସିସିଆଇ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ସେପ୍ଟେମ୍ବର 30 ତାରିଖରେ ଏସିସିର ବାର୍ଷିକ ସାଧାରଣ ବୈଠକରେ ମହସୀନ୍ ନକଭି ସ୍ପଷ୍ଟ କରିଥିଲେ ଯେ ସେ କେବଳ ବିସିସିଆଇକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିବେ ନାହିଁ, ସେ ବ୍ୟକ୍ତିଗତ ଭାବେ ବିସିସିଆଇକୁ ଏସିଆ କପ୍ ଟ୍ରଫି ପ୍ରଦାନ କରିବେ। ତେବେ ଆପଣମାନଙ୍କର ଏ ପ୍ରତି ରାୟ କ'ଣ, ତାହା ମଧ୍ୟ ଆପଣ କମେଣ୍ଟରେ ଜଣାଇପାରିବେ।